ଭୁଶୁଡ଼ିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସାବେରୀ ଛାତ୍ରୀ ନିବାସର ବାଥରୁମ୍ କୋଠା। ଏଥିରେ କୌଣସି ଛାତ୍ରୀଙ୍କ ଅସୁବିଧା ହୋଇନଥିବା ବେଳେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀମାନେ। ଆଜି ଅପରାହ୍ନରେ ହଷ୍ଟେଲରେ ରହୁଥିବା ଅଧିକାଂଶ ଛାତ୍ରୀମାନେ କ୍ଲାସକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଏଭଳି ଘଟଣା ପରେ ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ତୁରନ୍ତ ଘଟଣାସ୍ଥଳରେ ବିଶ୍ୱବିଦ୍ୟାଳୟରେ କୁଳ ସଚିବ ପହଞ୍ଚି ସମସ୍ତ ଛାତ୍ରୀଙ୍କୁ ଅନ୍ୟ ଏକ ଛାତ୍ରୀ ନିବାସକୁ ସ୍ଥାନାନ୍ତର କରିଛନ୍ତି। ହଷ୍ଟେଲର କୋଠା ବିପଦ ସଂକୁଳ ଥିବା ନେଇ ଛାତ୍ରୀମାନେ ପୂର୍ବରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ଆଉ ଚଳିତ ଗ୍ରୀଷ୍ମ ଛୁଟିରେ ହଷ୍ଟେଲର ବିଭିନ୍ନ ସ୍ଥାନରେ ମରାମତି ମଧ୍ୟ କରାଯାଇଥିଲା। ଏଭଳି ଏକ ଘଟଣା ପରେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସମସ୍ତ ହଷ୍ଟେଲ କୋଠାଗୁଡ଼ିକୁ ଯାଞ୍ଚ କରିବାକୁ ଦାବି କରିଛନ୍ତି ଛାତ୍ରୀମାନେ।
ଦେଖିଲା ବେଳୁ ହଷ୍ଟେଲ ଛାତରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଲେ ଯାଇଥିଲେ ପିଲା, ଆମେ ଦେଖିଲୁ। ତାପରେ ଆସି ଦେଖିଲା ବେଳୁ ସତରେ ଭାଙ୍ଗି ଯାଇଛି। ଆଉ ମ୍ୟାଡ଼ାମ୍ କହିଲେ ଭିତରକୁ ଆଲାଉ ନାହିଁ, ଆଉ ନିଜ ନିଜ ଲଗେଜ୍ ନେଇକି ଅଲଗା ଚିଲିକା ହଷ୍ଟେଲ ସିଫ୍ଟ ହେଇଯାଅ।
ବହୁତ ଖରାପ ଅଛି। ଆଉ ପ୍ରଭୁଙ୍କ ଦୟାରୁ ସେଠି କେହି ପିଲା ଗୁଡ଼ା କେହି ନଥିଲେ, ସବୁ କ୍ଲାସ୍ ଥିଲେ। କିନ୍ତୁ ଜଣେ ବାଥରୁମ୍ କ'ଣ ଯାଇଥିଲା, ସିଏ ଆସିଲା ପରେ ସେଇଟା ଭୁଶୁଡ଼ି ପଡ଼ିଛି। ପ୍ରଭୁଙ୍କ ଦ୍ୱାରା ତାକୁ କିଛି ହେଇନି।
ଆଉ ତାପରେ ଇମିଡ଼ିଏଟ୍ ଆମେ ଆସି ଦେଖିଲୁ, ସବୁ ଚେକ୍ ସରିଲା, ସମସ୍ତେ ସେଫ୍ରେ ଅଛନ୍ତି। ସମସ୍ତେ କ୍ଲାସ୍ ପଳେଇଥିଲେ ପିଲାମାନେ, ଆଉ ଆଟେଣ୍ଡାନ୍ସ ନିଆହେଇଗଲା, ସମସ୍ତେ ସେଫ୍। ଆଉ ଆମେ ଏ ବିଲ୍ଡିଂ ଆଜି କ୍ଲୋଜ୍ କରିଦେଉଛୁ, ଆଉ ଗୋଟେ ହଷ୍ଟେଲକୁ କମ୍ପ୍ଲିଟ୍ ସିଫ୍ଟ କରିଦେଉଛୁ ପିଲାମାନଙ୍କୁ।
ସାବେରୀ ହଷ୍ଟେଲର ଟଏଲେଟ୍ କମ୍ପ୍ଲେକ୍ସଟା ଭୁଶୁଡ଼ି ଯାଇଛି। ହଷ୍ଟେଲରେ କେହି ନଥିଲେ, ତେଣୁକରି କିଛି ଅଶୋଭନୀୟ ଘଟଣା କି ବା କିଛି ଦୁର୍ଘଟଣା।